ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତି ପକାଇବା ସହିତ ପ୍ରାୟ 5000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ରାଉରକେଲା ସ୍ମାର୍ଟ ସିଟି ଏବଂ ଅନ୍ୟ ପ୍ରକଳ୍ପ ପାଇଁ ପ୍ୟାକେଜ ଘୋଷଣା କରିବେ ସିଏମ୍। ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମ ପାଇଁ ବିପିୟୁଟି ପରିସରରେ ପ୍ରସ୍ତୁତ ହୋଇଛି ମଞ୍ଚ। ଦିନ 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରି ଦିନ 11ଟା 20ରେ ରାଉରକେଲାରେ ପହଞ୍ଚିବେ। ପରେ 11ଟା 30ରେ ସଭାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସଭାସ୍ଥଳରେ ଡିଜିଟାଲ ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ପରେ ଦିନ 12ଟା 35ରେ ମୁଖ୍ୟମନ୍ତ୍ରୀ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଫେରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ସଭାସ୍ଥଳରୁ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ପ୍ରତିନିଧି ପବନ ତିୱାରୀ। ପବନ, ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ତେବେ ଆଉ ଅଳ୍ପ ସମୟର ବାକି ରହିଛି। ତେବେ ଗସ୍ତ ପୂର୍ବରୁ ପ୍ରସ୍ତୁତି କିଭଳି ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସବୁ?
ଦେଖନ୍ତୁ ଉଦିତ ନାରାୟଣ, ଆମେ ସେଇ ସଭାସ୍ଥଳରେ ଅଛୁ ଏବଂ ଏହା ବିପିୟୁଟି ପରିସର ରହିଛି। ତେବେ ସିଧାସଳଖ ଭାବରେ ଆମ ସହିତ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ଭାବରେ ନିଖିଲ ପବନ କଲ୍ୟାଣ, ଜିଲ୍ଲାପାଳ ସୁନ୍ଦରଗଡ଼ ଅଛନ୍ତି। ପ୍ରତିକ୍ରିୟା ନେବା ଯେ ସାର୍, କେବଳ ଏଇଠି ନୁହଁ, 17ଟି ବ୍ଲକରେ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏଲ୍ଇଡି ମାଧ୍ୟମରେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଶୁଣିପାରିବେ। ଏହା ବ୍ୟତୀତ ଆଉ କୌଣସି ବ୍ୟବସ୍ଥା କରିଛନ୍ତି?
ୟେସ୍, 120 ଲୋକେସନ୍ର ଆମର ପୁରା ଜିଲ୍ଲାରେ ଆମେ ଡିସେଣ୍ଟ୍ରାଲାଇଜ୍ଡ ୱେରେ ଆମେ ଏଇ ପ୍ରୋଗ୍ରାମକୁ ଆମେ ଲାଇଭ୍ ଟେଲିକାଷ୍ଟ କରିବୁ। ସବୁ ପ୍ରକାର ତୟାରୀ ହେଇଛି, ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ତରଫରୁ and other logistics and project ସବୁ ତ ଆମର ରେଡ଼ି ଅଛି। ତ we are awaiting for Honourable CM's arrival and we hope the program will be successful. ତ ସବୁ ପ୍ରକାର ସିନିୟର ଅଫିସର୍ସ ଆର୍ ଦେର୍ ସବୁ ଜାଗାରେ and honourable ministers, honourable MLA, ସବୁ ଯେତିକି ବ୍ଲକ୍, 17ଟା ବ୍ଲକ୍ସ ଅଛି ଆଉ ରାଉରକେଲା ଅଛି, ସମସ୍ତେ ଗୋଟେ ଗୋଟେ ଏରିଆରେ ସେମାନଙ୍କର ପ୍ରୋଗ୍ରାମ ସେ ନିଜେ ତାଙ୍କର ରେସ୍ପନ୍ସିବିଲିଟି ଭଳିଆ ନେଇକି କରୁଛନ୍ତି। So we are all working together very hard. Last 2 ଡେଜ୍ରୁ ବହୁତ କାମ କରିକି ଗୋଟେ କେମିତି ଭଲ ପ୍ରୋଗ୍ରାମ କରିପାରିବ ଆଣ୍ଡ ଅନରେବଲ୍ ସିଏମ୍କୁ କେମିତି ଆମେ welcome କରିପାରିବ, ସ୍ୱାଗତ ଜଣାଇପାରିବ ଆଣ୍ଡ ଆମ ଜିଲ୍ଲା ପାଇଁ ଯେଉଁ ଭଲ କାମ ଯେଉଁ ହେଉଛି ଆଣ୍ଡ ଆମ ଜିଲ୍ଲାରେ ଯେଉଁ ଏବେ ପ୍ରକଳ୍ପକୁ ଆମେ ହାତକୁ ନେଉଛୁ, ସେ କମିଟମେଣ୍ଟକୁ ଆମେ ଦେଖାଇବାକୁ ଚାହୁଁଛୁ କି we will complete the works in time and quality complete କରିବେ ଆଣ୍ଡ ଲୋକଙ୍କୁ କେମିତି ସୁବିଧା ହେବ। ମେଜର ପ୍ରୋଜେକ୍ଟସ୍ ରହୁଛି, ଫ୍ଲାଗସିପ୍ ପ୍ରୋଜେକ୍ଟସ୍। ଆପଣମାନେ ଯେଉଁ ଲିଫଲେଟ୍ସ ଅଛି ସେଇଟା ବି ଦେଖୁଥିବ। ୱାଟର ସପ୍ଲାଇର ହ୍ୟୁଜ୍, ମାନେ large scale mega water supply projects and ଆମର irrigation projects, mega lift irrigation, hockey ତ ଆମର ଅନରେବଲ୍ ସିଏମ୍ ନିଜ କହିବେ। So we will wait for Honourable CM's address, but we have lined up excellent projects. I hope the district will benefit and ଆମେ ସମସ୍ତେ ସେଇ ଯେଉଁ ସ୍ପିରିଟ୍ ଅଛି, ସରକାରଙ୍କର ଯେଉଁ ଆମ୍ବିସନ୍ ଅଛି, ପ୍ରାୟୋରିଟିଜ୍ ଯେଉଁ ରହୁଛି ଆଉ ଅନରେବଲ୍ ସିଏମ୍ଙ୍କର ଯେଉଁ ଭିଜନ୍ ଅଛି, ସେଇଟାକୁ ସାକାର କରିବାକୁ ଆମେ ସବୁବେଳେ ଚେଷ୍ଟା କରିବୁ।
ସାର୍, ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼। ହକିର ମାନେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ଏଇଠି ହେବ, ଯେଉଁଠି ଆମେ ଏବେ ଛିଡ଼ା ହେଇଛନ୍ତି। ଆପଣ ସୁନ୍ଦରଗଡ଼ ଜିଲ୍ଲାପାଳ, କେତେ ଖୁସି ହକିର ଯେହେତୁ ଏଇଟା ଜନ୍ମସ୍ଥାନ?
ଇନଫ୍ୟାକ୍ଟ ଆଜି ପ୍ରୋଗ୍ରାମର ଏଇ ଲୋକେସନ୍ ସିକ୍ୟୁରିଟି ପଏଣ୍ଟ ତ ସବୁବେଳେ ରହିବ, ତା ଛାଡ଼ିକି ସେକେଣ୍ଡ ମେନ୍ ରହିଛି। ଆମେ ଚାହୁଁଛୁ ଅନରେବଲ୍ ସିଏମ୍ ସେ ଯେଉଁ ଜାଗାରେ ମାନେ ଲାର୍ଜେଷ୍ଟ ଷ୍ଟାଡିୟମ୍ ଯେଉଁ ହେବ ସେଇ ଜାଗାକୁ ଆମେ ଦେଖାଇବାକୁ ଚାହୁଁଥିଲୁ। So Honourable CM will come to this spot. We are happy ତ ଆମେ ନିହାତି ଅଛୁ, but we are very much overwhelmed and now we are now ready. ମାନେ ଏତେ କନଫିଡେନ୍ସ ଆସୁଛି କି ଆମେ ଏଇଟା କରିପାରିବୁ। We have now a long way to go. 2 ବର୍ଷର 2023ର ଯେମିତି ଆମର ପ୍ରୋଗ୍ରାମ ଆସିବ, ଗୁଡ଼ାଏ କାମ କରିବାର ଅଛି। The stadium has to come, so ଆମେ ବହୁତ କନଫିଡେଣ୍ଟ ଅଛୁ ସେଇଟା କରିପାରିବୁ ବୋଲିକି। ସୋ ଯେଉଁ ପ୍ରେରଣା ବି ମିଳିବ और ମିଳୁଛି ଅଲରେଡ଼ି, ଯେତିକି ଆମେ ଲାଷ୍ଟ 2 ଡେଜ୍ର କଣ୍ଟିନ୍ୟୁଅସ୍ ଏଇ ପ୍ରୋଗ୍ରାମ ପାଇଁ, we are very fortunate and we hope କି ଯେଉଁ ଭିଜନକୁ ଆମେ ସାକାର କରିବୁ।
କେତେ ହଜାର କୋଟିର ପ୍ରକଳ୍ପ ଏଠି ରହିଛି?
We'll come to that. So Honorable CM ନିଜେ କହିବେ, ସୋ ସେଥିପାଇଁ ମୁଁ କହୁନି। Let the grand projects discussion will come from Honorable CM's words. Thank you.
ଆପଣ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଉଦିତ ନାରାୟଣ। ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଆମେ ଟିକେ ଷ୍ଟେଜ୍ର ମଧ୍ୟ ଟିକେ ଭିଜୁଆଲ ଟିକେ ଦେଖାଇବା ଉଦିତ, ଯେହେତୁ ସର୍ବବୃହତ, ଭାରତର ସର୍ବବୃହତ ହକି ଷ୍ଟାଡିୟମ ଏହି ସ୍ଥାନରେ ହେବ ଏବଂ ତା ବ୍ୟତୀତ 17ଟି ବ୍ଲକରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଏଲ୍ଇଡି ଲଗାଯାଇଛି। ଏବଂ ଯେଉଁ କହିବେ ଆପଣଙ୍କର ଏଇ ଯେଉଁ ଷ୍ଟେଜ୍କୁ ଆପଣ ଯେଉଁ ଦେଖୁଛନ୍ତି, ଷ୍ଟେଜ୍ରେ ଯେଉଁ ସିଏମ୍ଙ୍କର ଯେଉଁ ରହିଛନ୍ତି ସିକ୍ୟୁରିଟି ପର୍ସନ, ସେମାନେ ଆସି ପହଞ୍ଚନ୍ତି, ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚନ୍ତି, ସମସ୍ତେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେହେତୁ କରୋନା ମହାମାରୀ ରହିଛି, ତେଣୁକରି ତାର ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ଆମେ ଯେଉଁ ସ୍ଥାନରେ ଅଛୁ, ପାଖାପାଖି 4000 ଲୋକ ମଧ୍ୟ ଆସିବେ, ସିଧାସଳଖ ଭାବରେ ନବୀନ ବାବୁଙ୍କ ଯାହା ଭାଷଣ ଦେବେ ତାହା ଶୁଣିବେ। ଏବଂ ଅନ୍ୟ ପାଖରେ ଯେଉଁ ଟିକେ ଯେଉଁ ଦେଖାଇବାକୁ ଚାହିଁବି ଟିକେ, ମୋ କ୍ୟାମେରା ସହଯୋଗ ଆପଣ ଦେଖାଉଛନ୍ତି ଯେଉଁ ଭିଜୁଆଲ୍ସ ମଧ୍ୟ, ଯେଉଁ ବାଲୁକା କଳା ମଧ୍ୟ କରାଯାଇଛି। ଯେହେତୁ ସୁନ୍ଦରଗଡ଼ ହେଉଛି ହକିର ଗଡ଼ ବୋଲି ଏମିତି ଗୋଟେ ବାଲୁକା କଳା ମଧ୍ୟ କରାଯାଉଛି, ପ୍ରିପେୟାର କରାଯାଉଛି।
ତା ବ୍ୟତୀତ ତିନୋଟି ଯେଉଁ ସ୍ଥାନରେ ବହୁତ ବଡ଼ ଷ୍ଟେଜ୍ ମଧ୍ୟ କରାଯାଇଛି ଏବଂ ଷ୍ଟେଜ୍ରେ ଯେଉଁମାନେ ଆସିବେ, ଯେଉଁମାନେ ରହିବେ, ଜିଲ୍ଲାର ସମସ୍ତ ଯେତେ ଅଛନ୍ତି ସମସ୍ତେ ଆସି ପହଞ୍ଚିବେ, ସେମାନେ ମଧ୍ୟ ଏଠି ସିଧାସଳଖ ଭାବରେ ନବୀନ ବାବୁଙ୍କୁ ଦେଖିବେ। ତେବେ କେଉଁଠି ନା କେଉଁଠି ନିଶ୍ଚିତ ରୂପରେ ଏ ଯେଉଁ ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏବଂ ଯେଉଁ କୁହାଯାଉଥିଲା ଯେ ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ ରହିଛି ପଶ୍ଚିମ ଓଡ଼ିଶା ଏବଂ ସେଇ ପଶ୍ଚିମ ଓଡ଼ିଶାରୁ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ବଛାଯାଇଛି। ଏବଂ ଯେଉଁ ଦେଖିପାରୁଛନ୍ତି, ସିଧାସଳଖ ଲେଖା ହେଇଛି ବିଶ୍ୱ ହକିର ଗଡ଼ ସୁନ୍ଦରଗଡ଼। ତେଣୁକରି ଏ ଯେଉଁ ସ୍ଲୋଗାନ ଯେଉଁ ରହିଛି, ନବୀନ ବାବୁ ଆସିବେ, ବିଭିନ୍ନ ପ୍ରକଳ୍ପ ପାଖାପାଖି କୁହାଯାଉଛି 5000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ ଏବଂ ତା ମଧ୍ୟରେ ସବୁଠୁ ବେଶୀ ଫୋକସ୍ ରହିବ ହକି। ତେଣୁକରି ହକିକୁ ନେଇକି ଯେହେତୁ ସୁନ୍ଦରଗଡ଼କୁ କୁହାଯାଏ ହକିର ଏନ୍ତୁଡ଼ିଶାଳ କୁହାଯାଏ, ଉଦିତ ଆପଣ ଜାଣିଥିବେ, ତେଣୁକରି ଏ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ଏବଂ ଯଦି କହିପାରିବା, ସମଗ୍ର ଜିଲ୍ଲାରୁ ଲୋକମାନଙ୍କ ପାଖରେ ଯେମିତି ନବୀନ ବାବୁଙ୍କର ଭାଷଣ ପହଞ୍ଚି ପାରିବ ସେ ନେଇକି ମଧ୍ୟ କୁହାଯାଉଛି। ଏବଂ ଅପରପକ୍ଷରେ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ଏହାକୁ ବିରୋଧ କରାଯିବ। ଯେହେତୁ ପୂର୍ବରୁ ଯେଉଁ ଶିଳାନ୍ୟାସ କରାଯାଇଥିଲା, ଯେଉଁ ପ୍ରକଳ୍ପ କରାଯାଇଥିଲା, ତାର କାମ ଏପର୍ଯ୍ୟନ୍ତ ପୁରା ହୋଇନାହିଁ। ତେଣୁକରି ଆଜି ତାଙ୍କୁ ବିରୋଧ କରାଯିବାର ମଧ୍ୟ ଯାହା ଆମ ପାଖରେ ଖବର ରହିଛି, କଂଗ୍ରେସ ମଧ୍ୟ ବିକ୍ଷୋଭ କରିବ, ଅନ୍ୟପକ୍ଷରେ ବିଜେପି ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଉଛି। ଉଦିତ।
ଓକେ ପବନ, ଇଏ ହେଉଛି ଚିତ୍ର କି ଆଜି ଯେହେତୁ ରାଉରକେଲା ଗସ୍ତ ଅଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଯେଉଁ ଶିଳାନ୍ୟାସ କରିବେ, ଏହା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 5000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ତେଣୁ ଅପେକ୍ଷା ରହିବ କି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।